ଯିଏ ବି ହୁଅନ୍ତୁ, ସେ ଜଣେ ଶିଶୁ। ଆଉ ସେ ଆମେ ଜାଣିପାରିଲୁ ଯେ ଯେତେବେଳେ ଜୀବନ୍ତ ଅଛି, ଆମର ବ୍ୟଗ୍ରତା ବଢ଼ିଯାଇଥିଲା ଏବଂ ଆପ୍ରାଣ ଉଦ୍ୟମ କରିଥିଲୁ। ଆମ ସାଙ୍ଗରେ ସମସ୍ତ ଟିମ୍ ଥିଲେ, ଇଭେନ୍ ଓଡ୍ରାଫ୍ ଥିଲେ, ପ୍ରଶାସନ ଥିଲେ ଏବଂ ସମସ୍ତେ ଥିଲେ। ଆମେ ବହୁତ ଭାବବିହ୍ୱଳ।
ଆଉ ଯୋଉ କ୍ୟାମେରା ଆସିଲା ଆଜ୍ଞା, ସ୍ୱତନ୍ତ୍ର କ୍ୟାମେରାଟି ଆସିଲା, ଇଏ କ୍ୟାମେରା ଆପଣ?
ହଁ, ଏଇଟା ଆମର ଡିଜି ସାହେବ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ସେ ଭୁବନେଶ୍ୱରରୁ ଆମର ଟ୍ରେନିଂ ସେଣ୍ଟରରୁ ଆରେଞ୍ଜ କରିକି ପଠାଇଥିଲେ। ତା ପାଇଁ ସ୍ପେଶାଲ ଫ୍ଲାଇଟ୍ ବି ଆସିଥିଲା। ଆଉ ସେ କ୍ୟାମେରା ଆସିଲା। ସେ କ୍ୟାମେରା ଆସିବାରେ ଆମକୁ ଏତେ ସାହାଯ୍ୟ ହେଲା ଯେ ସେଇଥିର ପାଇଁ ବି ଆମକୁ ଡିଜି ସାହେବଙ୍କୁ ବହୁତ ଧନ୍ୟବାଦ ଦେଉଛୁ ଆଉ ଗଭର୍ଣ୍ଣମେଣ୍ଟକୁ ବି ବହୁତ ଧନ୍ୟବାଦ ଦେଉଛୁ।
କ୍ୟାମେରାର ଫଙ୍କସନ କଣ, ଭିତର ଦୃଶ୍ୟ ଦେଖିବା ପାଇଁ?
ସାର୍, କ୍ୟାମେରାଟା ହେଲା, ସେଟା ହେଲା ସାର୍ ଭିକ୍ଟିମ ଲୋକେସନ କ୍ୟାମେରା। ମାନେ ଭିକ୍ଟିମର ପ୍ରପର ପୋଜିସନ ଆମେ ଜାଣିପାରିବା, ଛୁଆଟା ଜିନ୍ଦା ଅଛି ନା ମାନେ ସେ ଛୁଆଟା ମରିଗଲା ନା କ'ଣ ହେଲା, ତାର ହଲଚଲ ହେଉଛି, ଆମେ ଜାଣିଲେ ଗୋଟେ ସେଟା ଆମର କାମ କରିବାର ସ୍ପିଡଟା ବଢ଼ିଯାଏ। ଏବଂ ଆମେ ଯେତେବେଳେ ଜାଣିଲୁ ଯେ ସେ ଛୁଆଟା ମାନେ ଜୀବିତ ଅଛି, ଆମର କାମ କରିବା ପ୍ରୋଗ୍ରେସଟା ଆହୁରି ବଢ଼ିଯାଇଥିଲା।
ଟେକ୍ନିକାଲ ପାର୍ଟି କେମିତି ଯୋଉ ରହିଥିଲା, ଦୁଇଟି ଜାଗାରେ କାଟିକି ଲୁହା ପ୍ଲେଟ୍ ସେଠି ଖଞ୍ଜିବାର ଥିଲା, କେମିତି କଣ କଲେ ତାକୁ?
ପ୍ରଥମେ ତ ଆମେ ଗୋଟେ ମେଜରମେଣ୍ଟ ନେଲୁ ଯେ ଛୁଆଟା କେତେ ତଳେ ଫସିକି ରହିଛି। ମେଜରମେଣ୍ଟ ନେଲା ପରେ ତାର 2 ଫୁଟ ତଳକୁ ଆମେ ଗୋଟେ କଟ୍ କଲୁ। କଟ୍ କଲା ପରେ ଛୁଆଟା କାଳେ ଖସିଯିବ ତଳକୁ କହିକି ସେଠି ଗୋଟେ ଆମେ ପ୍ଲେଟ୍ ଦେଲୁ, ଲୁହା ପ୍ଲେଟ୍ ଦେଲୁ, ସୋ that ସେ ସେଠି ଯେମିତି ଷ୍ଟକ୍ ହେଇଯିବ। ତାପରେ ଆମେ ଆଉ ଟିକେ ଉପରେ କାଟିଲୁ। ଉପରେ କାଟିଲା ବେଳକୁ କ'ଣ ହେଇଛି ନା, ସେଠି ଗୋଟେ ଆଗରୁ ଗୋଟେ ବୋତଲଟା ପଡ଼ିଥିଲା, ସେ ବୋତଲ ଆଉ କିଛି ଡେବ୍ରିଜ୍ ଥିଲା, ଛୁଆଟା ସେଠି ଫସି ଯାଇଥିଲା। ଯେତେବେଳେ ଆମେ ଉପର କଟ୍ଟା କାଟିଲୁ, ସେ ଛୁଆଟା ଜଷ୍ଟ ତଳକୁ ସ୍କିଡ୍ କରିଗଲା। ସ୍କିଡ୍ କରିଗଲା ଯେତେବେଳେ ଆମେ ଯୋଉ ଲୁହା ପତିଆଟା ଦେଇଥିଲୁ, ସେ ପତିଆ ପାଖରେ ଆମର ପିଲା ହାତ ଦେଇକି ରହିଥିଲେ ଏବଂ ଯେତେବେଳେ ସେଟା ହେଲା।
ହଁ, କ୍ୟାମେରାରେ ଆମେ ଅଲରେଡି ଯୋଉ ଗୋଟେ ଟେକ୍ନିକାଲ ଟିମ୍ଟା ଅଛି, ଆମେ ଜଣା ସେଟା ସାଉଣ୍ଡ ଆମେ ଭାଇବ୍ରେସନ ଆମେ ଜାଣିପାରୁଥିଲା, ତାର ମୁଭମେଣ୍ଟ ଆମେ ଆଇଡେଣ୍ଟିଫାଇ କରିଥିଲା। ସେ ଡକ୍ଟର ସାହେବ କହିପାରିବେ। ଆମର ମେନ୍ ମକସଦ ଥିଲା ସେ ରିକଭରି ସାର୍ ବୁର୍ଲାରେ ଆମେ ସେଟା ଆମେ ଅଲରେଡି ଟେକ୍ନିକାଲ ଟିମ୍ को पेडियाट्रिशियन को ଆମେ ଅଲରେଡି ଆରେଞ୍ଜ କରିକି ରଖିଛୁ और ଆମ୍ବୁଲାନ୍ସରେ ବି ଆମର ସବୁ ସୁବିଧା ଥିଲା, ତାକୁ ଯେମିତିଟା ଏଫର୍ଟ ଅଛି ସକ୍ସେସଫୁଲ ହଉ ନା। ଏତେ ଯା ଇଞ୍ଜୁରି ନାହିଁ, ତାର ମୁଭମେଣ୍ଟ ଠିକ ଥିଲା। ଯୋଉ ଯେମିତି ଆମେ ଯୋଉ ଟାଇମରେ ତାକୁ ରେସ୍କ୍ୟୁ କରିଥିଲା, କଟର ଆୱାଜ ଥିଲା, ସେ ସମୟ ବି ତାର ବଡିର ମୁଭମେଣ୍ଟ ହେଉଥିଲା। ଦେଖ, ତଦନ୍ତ ବିଷୟ ରହିବ, ଗାଁରେ ଆଖାପାଖି କିଏ ଲୋକ ଆସିଲେ, ସେ ବୋରୱେଲକୁ କେମିତି ଚିହ୍ନିଲେ, ସେ କଥା ଆମେ ପରେଟା ହଉଛି। ମକସଦଟା ଥିଲା ସେ ଛୁଆଟା ବଚିଗଲା, ସେ ଜୀବନଟା ଆମର ସମ୍ମୁଖ ସରିଗଲା। ଖୋଲା ବୋରୱେଲଟା ଅଛି ଯୋଉ ଗାଁରେ ଆମେ ସରପଞ୍ଚ ଆଜ୍ଞା ସାଙ୍ଗରେ କଥା ହେଇକି ତାଙ୍କର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧନ୍ୟବାଦ। ସେ ଏବେ ତଦନ୍ତ ପରେ କହିବ, ଏତେ ଶୀଘ୍ର କହିବ। ଆମର ମକସଦ ହିଁ ମେନ୍ ସେଟା ଥିଲା କି ସବୁ ଏବେ ଥାଇ ସେ ଏବେ ସେ ପଏଣ୍ଟରେ ଯିବା, ଆମେ ଏବେ ସେ ପଏଣ୍ଟରେ ଯିବା। Thank you, thank you. ସେ ବୁର୍ଲାରେ ସଫିସିଏଣ୍ଟ ଫେସିଲିଟି ଅଛି, ହେଇଯିବ।